ଆଧୁନିକତାର ବଳୟ ମଧ୍ୟରେ ଦିନକୁ ଦିନ ରଜ ପରମ୍ପରା ହଜିଯାଉଛି। ସହରୀକରଣ ମଧ୍ୟରେ ଲୋକେ ପୂରାପୂରି ବ୍ୟସ୍ତ। ଅର୍ଥ ଉପାର୍ଜନର ନିଶା ସମସ୍ତଙ୍କୁ ବାଇଆ କରୁଛି। ନାମକୁ ମାତ୍ର ପର୍ବ ପାଳନ କରି କାମଧନ୍ଦାକୁ କେମିତି ବାହାରିବେ, ସେଇଆ ଚିନ୍ତା କରୁଥିବାରୁ ପର୍ବପର୍ବାଣୀ ଗୁଡ଼ିକ ଦିନକୁ ଦିନ ଫିକା ପଡ଼ିବାରେ ଲାଗିଛି। ତେବେ ଓଡ଼ିଶା ସଂସ୍କୃତିର ବଡ଼ ପର୍ବ ରଜ ଉତ୍ସବ, ଏହା 4 ଦିନ ଧରି ପାଳିତ ହୋଇଥାଏ। ଏହି ସମୟ ମଧ୍ୟରେ ଚାଷୀ କୌଣସି ଚାଷ କାମ କରେ ନାହିଁ। ଏହି ସମୟରେ ଗାଁ ଗଣ୍ଡାରେ ଜଗନ୍ନାଥଙ୍କର ସପ୍ତା ପୂଜା ଲୋକଙ୍କୁ ଧାର୍ମିକ ମନୋଭାବକୁ ଆନ୍ଦୋଳିତ କରିଥାଏ। ଏହା ବ୍ୟତୀତ ପିଠା ପଣା, ନୂଆ ବସ୍ତ୍ର ପରିଧାନ ସହିତ ରଜଦୋଳି ରଜକୁ ସରସ ସୁନ୍ଦର କରିଥାଏ। ତେବେ ଜନସଂଖ୍ୟା ବୃଦ୍ଧି ହେବା କାରଣ ତଥା ଲୋକଙ୍କ ଇଚ୍ଛାଶକ୍ତିର ଅଭାବରୁ ଆଉ ଆଗ ଭଳି ରଜଦୋଳି ଦେଖିବାକୁ ମିଳୁନି। ତେବେ ଏହି ପରମ୍ପରାଗତ ରଜ ପର୍ବକୁ ଉଜ୍ଜୀବିତ କରିବା ଲାଗି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ଅଧୀନ କାସିନ୍ଦପୁର ଗ୍ରାମର ଯୁବଗୋଷ୍ଠୀ ଉଦ୍ୟମ ଆରମ୍ଭ କରିଛନ୍ତି। ଗାଁ ମୁଣ୍ଡରେ ସ୍ଥାପିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ପହିଲି ରଜ ଅବସରରେ ଏକ ପାର୍କକୁ ରଜ ଅବସରରେ ସମସ୍ତଙ୍କ ପାଇଁ ଲୋକାର୍ପିତ କରାଯିବା ସହିତ ରଜଦୋଳି ନିର୍ମାଣ କରାଯାଉଛି, ଯେଉଁଥିରେ ଯୁବତୀଙ୍କ ସମେତ ଗାଁ ବୋହୂମାନେ ଦୋଳି ଖେଳିବାର ସୁଯୋଗ ପାଉଛନ୍ତି। ଏହି ରଜଦୋଳିକୁ ନେଇ ମହିଳାମାନେ ବେଶ୍ ଖୁସି ଥିବା ଜଣାଯାଇଛି। ବଜରଙ୍ଗବାଲି ଯୁବ ପରିଷଦର ସଭାପତି ଚନ୍ଦ୍ରମଣି ସାହୁ ଏବଂ ସମ୍ପାଦକ ଚିନ୍ମୟ ମିଶ୍ରଙ୍କ ସମେତ ଗ୍ରାମବାସୀ ପରିଚାଳନା କରୁଥିବା ଜଣାଯାଇଛି।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ସଂଘମିତ୍ରା ସାହୁ, କାସିନ୍ଦପୁର ଗ୍ରାମର ଗୋଟିଏ ନୂଆ ବୋହୂଟେ। ଆମ ଗାଁରେ ଏକ ରଜ ପର୍ବକୁ ପାଳନ କରିବା ପାଇଁ ଗୋଟେ ନୂତନ ପ୍ରତିଷ୍ଠାନ କରାଯାଇଛି। ଗୋଟିଏ ରଜ ପର୍ବ ପାଳନ କରିବା ପାଇଁ ଗୋଟେ ପାର୍କଟେ ତିଆରି କରାଯାଇଛି। ଓଡ଼ିଶାରେ ବିଭିନ୍ନ ଜାଗାରେ କିଛି କିଛି ସ୍ଥାନମାନଙ୍କରେ ରଜ ପର୍ବ ଲୋପ ପାଇଯାଉଥିଲା ବେଳେ ଆମ ଗ୍ରାମର ଯୁବଗୋଷ୍ଠୀମାନେ ଗ୍ରାମବାସୀଙ୍କୁ ଉତ୍ସାହିତ କରି ରଜ ପର୍ବକୁ ପୁଣି ଥରେ ଦୋହରାଇବା ପାଇଁ ଏଇ ଗୋଟେ ନୂତନ ପ୍ରତିଷ୍ଠା କରିଛନ୍ତି। ନୂତନ ଉତ୍ସାହ ସହିତ ବିଭିନ୍ନ ପ୍ରକାର ପାଳନ କରୁଛନ୍ତି ରଜ ପର୍ବକୁ। ବିଭିନ୍ନ ପ୍ରକାର ପିଠା ପଣା, ପାନ ଏସବୁ ଖାଇ ଆଉ ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ଦୋଳିମାନ ମଧ୍ୟ ବନ୍ଧା ହେଇଛି। ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଏଇଟା ଗୋଟେ ନୂଆ ଜିନିଷ ହେଉଛି ଗାଁରେ, ଆଉ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି ଆଉ ଆମେମାନେ ବି ବହୁତ ଖୁସି ଅଛୁ। ଆଉ ଭାବୁଛି ଏଇଟା ସମସ୍ତଙ୍କୁ ବହୁତ ଉତ୍ସାହ ଦେଇଥିବ, ଗୋଟେ ମାନେ ନୂଆ ଆଶା ବି ବାନ୍ଧିଥିବ ବହୁତ ମାନେ ରଜ ପର୍ବକୁ ଆଗକୁ ବଢ଼େଇବା ପାଇଁ। ଆଉ ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମିଶ୍ର। ଆମ କାସିନ୍ଦପୁର ପଞ୍ଚମୁଖୀ ହନୁମାନ ପ୍ରାଙ୍ଗଣରେ ଆଜି ରଜ ପର୍ବ ଉପଲକ୍ଷେ ଏକ ସୁନ୍ଦର ପାର୍କ ଲୋକାର୍ପଣ ହେଲା। ଆମର ଯୁବଗୋଷ୍ଠୀମାନେ ଏହି ସୁନ୍ଦର ଦୋଳି ପ୍ରଦାନ କରୁଛନ୍ତି। ଆଗକୁ ମଧ୍ୟ ଏହାର ଉନ୍ନତିକରଣ କରିବେ। ତେଣୁ ଆମ ସମସ୍ତେ ଗ୍ରାମର ମହିଳା ଓ ଝିଅମାନେ, କୁନି କୁନି ପିଲାମାନେ ଆଜି ରଜ ପର୍ବ ପାଳନ କରୁଛୁ। ରଜ ସଂକ୍ରାନ୍ତି, ରଜ ପହିଲି ରଜ, ରଜ ସଂକ୍ରାନ୍ତି, ଭୂମିଦାହ ଏବଂ ଭୂମି ଶୀତଳା, 4 ଦିନ ଧରି ରଜ ପର୍ବ ପାଳନ କରାଯାଏ। ସମସ୍ତେ ଖୁସି ମନରେ ଆମେ ରଜ ପର୍ବ ପାଳନ କରି ଏଠାରେ ଦୋଳି ଖେଳି ଖୁସି ହେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।